ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGLର ରିଜନିଂ ସେକ୍ସନକୁ ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କଭର କରିବା। ତ କିଛିଟା କ୍ୱେଶ୍ଚିନ୍ କ୍ରପ୍ କରିକି ପିପିଟିରେ ନେଇକି ଆସିଛି, କ'ଣ ପାଇଁ ନା ପିଡିଏଫ୍ରେ ଜାଗା ହେଇନଥାନ୍ତା। ଏ ପିପିଟିରେ କିଛିଟା କ୍ୱେଶ୍ଚିନ୍ ସଲ୍ଭ କରି ସାରିଲା ପରେ ଆମେ ପିଡିଏଫ୍କୁ ଯିବା, ପିଡିଏଫ୍ରେ ବାକି ସବୁ କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Five roommates Ranbir, Salman, Tiger, Upen and Varun each do one housekeeping task. ସମସ୍ତେ ଗୋଟେ ଗୋଟେ ହିଁ ହାଉସ୍ କିପିଂ ଟାସ୍କ କରନ୍ତି, ଯେଉଁଟାକି ହେଲା mopping, sweeping, laundry, vacuuming, dusting, one day a week. ଗୋଟେ ଦିନରେ ଜଣେ ପର୍ଟିକୁଲାର ଗୋଟେ କାମ ହିଁ କରିବ ଗୋଟେ ୱିକ୍ରେ। ହେଲେ ଆଙ୍କର ଯେଉଁ ୱିକ୍ ଅଛି ମଣ୍ଡେରୁ ଫ୍ରାଇଡେ ପର୍ଯ୍ୟନ୍ତ, ଠିକ୍ ଅଛି। ଆଙ୍କର ଯେଉଁ ଡେଜ୍ ଅଛି ମଣ୍ଡେରୁ ଷ୍ଟାର୍ଟ ହେଉଛି, Monday, Tuesday, Wednesday, Thursday, Friday, ଠିକ୍ ଅଛି। ତାପରେ ଏଠି ୱାର୍କ ଲେଖିବା, ଏଠି ପର୍ସନ୍ ଲେଖିବା, କିଏ କେଉଁ ପର୍ସନ୍। ଆକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ଆପଣ ପେପର ପେନ୍ ୟୁଜ୍ କରନ୍ତୁ, ନିଜେ ବି ଟ୍ରାଏ କରନ୍ତୁ, ବେଟର୍ ରହିବ ଅପକମିଂ ଏକ୍ଜାମ୍ ଗୁଡ଼ିକ ପାଇଁ। ତ ହିଣ୍ଟ କ'ଣ କ'ଣ ଦେଇଛି? Varun does not vacuum and does not do his task on Tuesday. ୟା ଅର୍ଥ ହେଉଛି ବରୁଣ ଭ୍ୟାକ୍ୟୁମ୍ କାମ କରେନି ଏବଂ ସେ ଟ୍ୟୁଜଡେ କାମ କରେନି। ତ ଏଇ ଜାଗାରେ ବରୁଣ ଭ୍ୟାକ୍ୟୁମ୍ କାମ ବି କରେନି ଏବଂ ଟ୍ୟୁଜଡେ ବି ସେ କାମ କରେନି। ଗୋଟେ ହିଣ୍ଟର କାମ ଶେଷ। Now second, Salman does the dusting. Dusting କାମ କିଏ କରେ? ସଲମାନ କରେ, କିନ୍ତୁ ସେ ମଣ୍ଡେ ଆଉ ଫ୍ରାଇଡେ କାମ କରେନି। ସଲମାନ ଡଷ୍ଟିଂ କାମ ତ କରେ, କିନ୍ତୁ ମଣ୍ଡେ କାମ କରିବନି କି ଫ୍ରାଇଡେ କାମ କରିବନି। ୟା କାମ ବି ଶେଷ। ମୋପିଂ ଥର୍ସଡେ କରାଯାଏ, ମୋପିଂ କାମଟା ଥର୍ସଡେ କରାଯାଏ, କାମ ଶେଷ ଆମର। Tiger does his task which is not vacuuming on Wednesday. Tiger ତ ୱେଡନେସଡେରେ କାମ କରେ, ବଟ୍ ଭ୍ୟାକ୍ୟୁମ୍ କାମ ସେ କରେନି, ଠିକ୍ ଅଛି, ୟା କାମ ବି ଶେଷ। ତାପରେ ଦେଲା laundry is done on Friday, not by Upen. Laundry କାମ ଫ୍ରାଇଡେରେ ହୁଏ, କିନ୍ତୁ ଉପେନ୍ ସେ କାମ କରେ ନାହିଁ, ଠିକ୍ ଅଛି। Ranbir does his task on Monday. Ranbir ତା କାମ ମଣ୍ଡେରେ କରେ। ଏତିକି ଡାଟା ଏକ୍ଜାମିନର ଆପଣଙ୍କୁ ଦେଇଛି। ବର୍ତ୍ତମାନ ଏତିକି ଡାଟାରୁ ଆମକୁ ଆଜୁମ୍ କରିକି ସଲ୍ଭ କରିବାକୁ ପଡ଼ିବ, ମାନେ ଏଇ ଟେବୁଲକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ, କ'ଣ କେଉଁଠି କେମିତି କ'ଣ ଆସିବ। ମୁଁ ତ ସବୁ ହିଣ୍ଟସ୍ ବି ଏ ଜାଗାରେ ଲେଖିଦେଲି। ଦେଖନ୍ତୁ, ଏ ଜାଗାରେ ଆମେ ଯଦି ପ୍ରଥମେ ଦେଖିବା ଭ୍ୟାକ୍ୟୁମ୍ କାମ, ସରି ଭ୍ୟାକ୍ୟୁମ୍ କହୁଛି, ଡଷ୍ଟିଂ କାମ ସଲମାନ କରୁନି ମଣ୍ଡେରେ। ସଲମାନ ଜାଗାରେ ତ ରଣବୀର ଅଲରେଡ଼ି ଆସିସାରିଛି, ଠିକ୍ ଅଛି। ସଲମାନ ତାପରେ ଟ୍ୟୁଜଡେରେ ଆସିପାରିବ କି? ଗୋଟେ ଚାନ୍ସ ଅଛି। ତାପରେ ସଲମାନ ୱେଡନେସଡେରେ ଆସିପାରିବନି, ସଲମାନ ଥର୍ସଡେରେ ବି ଆସିପାରିବ ନାହିଁ, ଆଉ ସଲମାନ ଫ୍ରାଇଡେରେ ମଧ୍ୟ ଆସିପାରିବ ନାହିଁ। କ'ଣ ପାଇଁ ନା ସଲମାନ ଡଷ୍ଟିଂ କାମ କରୁଛି, ବୁଝିହେଲା? ତ ମଣ୍ଡେରେ ତା ପାଇଁ ଜାଗା ନାହିଁ, ୱେଡନେସଡେରେ ଜାଗା ନାହିଁ, ଥର୍ସଡେରେ ଜାଗା ନାହିଁ, ଫ୍ରାଇଡେରେ ଜାଗା ନାହିଁ। ତ ମୁଁ କ'ଣ କରିବି ନା ସଲମାନକୁ ଟ୍ୟୁଜଡେ ରଖିବି, ଠିକ୍ ଅଛି। ସଲମାନ କାମ ଶେଷ, ହଁ ନା ନାଇଁ? ବୁଝିହେଲା ସଲମାନ କ'ଣ ପାଇଁ ଆସିଲା ଏଇ ଜାଗାରେ? ନାଉ ଦେଖନ୍ତୁ, ବର୍ତ୍ତମାନ ଲଣ୍ଡ୍ରି, ମୋପିଂ, ଡଷ୍ଟ ତିନିଟା ଜାଗା ସେମାନେ ନେଇଗଲେ। ତାପରେ ଦେଖିବା ଯେ ଆଉ କୋଉଟା କୋଉଠି ହବନି। ୱେଡନେସଡେ ଦିନ ଟାଇଗର କାମ କରୁଛି ଏବଂ ସେ ଭ୍ୟାକ୍ୟୁମ୍ କାମ କରେନି, ତ ଭ୍ୟାକ୍ୟୁମ୍ଟା ୱେଡନେସଡେ ଦିନ ଆସିବ ନାହିଁ। ତ ଆଉ ରିମେନିଂ କୋଉ ଜାଗାଟା ରହିଲା ନା ମଣ୍ଡେ ଜାଗା ରହିଲା, ଯୋଉ ଜାଗାରେ କି ଭ୍ୟାକ୍ୟୁମ୍ର ସ୍ଥାନ ରହିବ, ଠିକ୍ ଅଛି। ଟୋଟାଲ ପାଞ୍ଚଟା କାମ ଅଛି, ଚାରିଟା କାମ ଆମକୁ ମିଳିଗଲା। ଆଉ ଗୋଟେ କାମ କ'ଣ ରହିଛି ନା ସୁଇପିଂ, ଯୋଉଟା ବାକି ରହିଛି ସେଇଟାକୁ ଆମେ ଏଠି ରଖିଦେବା। କ୍ଲିୟର? ଏଠି କେତେଟା? 1, 2, 3, 4, 4 କେଉଁଠି ହେଲା? ଦେଖନ୍ତୁ, ରଣବୀର ତା ଜାଗାରେ ରହିଗଲା, ସଲମାନ ତା ଜାଗାରେ ରହିଗଲା, ଟାଇଗର ତା ଜାଗାରେ ରହିଗଲା, ଉପେନ୍ ଫ୍ରାଇଡେରେ ରହିବନି, ତ ବାଧ୍ୟ ସେ ଗୋଟେ ଜାଗାରେ ରହିବ, ସିଏ ହେଲା କ'ଣ? ଥର୍ସଡେ। ଫ୍ରାଇଡେରେ ରିମେନିଂ ପର୍ସନ୍ ଯିଏ ରହିଲା ସିଏ ରହିବ। ରିମେନିଂ ପର୍ସନ୍ କିଏ ରହିଲା? ରଣବୀର ତ ପଳେଇଲା, ସଲମାନ ପଳେଇଲା, ଟାଇଗର ପଳେଇଲା, ଉପେନ୍ ପଳେଇଲା, ବରୁଣ। ଏ ଜାଗାରେ ବର୍ତ୍ତମାନ ବରୁଣ ରହିବ। ଟେବୁଲ କମ୍ପ୍ଲିଟ୍, ହଁ ନା ନାଇଁ? ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍ରେ। Which day Upen do his task? Upen କେବେ କାମ କରୁଛି? ଥର୍ସଡେ। ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚିନ୍ କ'ଣ ଅଛି?
What task does Upen do? Upen କେଉଁ କାମ କରେ? ମୋପିଂ। ଥର୍ସଡେ ଦିନ ମୋପିଂ କାମ କରେ। Salman does his task. କେବେ ସଲମାନ କାମ କରୁଛି? ସଲମାନ କେବେ କାମ କରୁଛି? ଟ୍ୟୁଜଡେ। ଆନ୍ସର ହେଇଗଲା। କ୍ଲିୟର? ନେକ୍ସଟ ଦେଖିବା। Using only 2, 5, 10, 25 and 50 paisa coins, ଏଇ ମାନେ 2 ପଇସା, 5 ପଇସା, 10 ପଇସା, 25 ପଇସା, 50 ପଇସା କଏନ୍ସକୁ ୟୁଜ୍ କରିବେ। What will be the minimum number of coins required to pay exactly 78 paisa, 69 paisa, ଟଙ୍କେ 1 ପଇସା, ଥ୍ରୀ ଡିଫରେଣ୍ଟ ପର୍ସନ୍ସ? ଆପଣ ତିନିଟା ଲୋକକୁ ଦେବେ ପଇସା, 78 ପଇସା, 69 ପଇସା, ଟଙ୍କେ 1 ପଇସା ଦେବେ। ତ ଆପଣଙ୍କ ପାଖରେ 2 ପଇସିକିଆ ନୋଟ୍ ମାନେ କଏନ୍ ଅଛି, 5 ପଇସିକିଆ ଅଛି, 10 ପଇସିକିଆ ଅଛି, 25 ପଇସିକିଆ ଅଛି ଏବଂ 50 ପଇସିକିଆ ଅଛି। ଆପଣ ମିନିମମ୍ ୟୁଜ୍ କରିକି କଏନ୍ ଦେବେ। କଏନ୍ର ୟୁଜ୍ଟା ମିନିମମ୍ ହେବା ଦରକାର। ତ କେମିତି ବ୍ରେକ୍ କରିବେ? ତ କେମିତି କରିବେ? ଟ୍ରାଏ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା 78କୁ। 78 ପଇସାରେ ମୁଁ କ'ଣ କରିବି ନା ପ୍ରଥମେ 50 ପଇସିକିଆ ଗୋଟେ ଦେଇଦେବି। 50 ପଇସା ହେଇଗଲା। ଆଉ ରହିଲା କେତେ? 28 ପଇସା ବାକି ରହିଲା। 28 ପଇସା ଯେଉଁ ବାକି ରହିଲା, ମୁଁ କ'ଣ କରିବି ନା 10 ପଇସା ମୋ ପାଖରେ ଯେଉଁ ଅଛି ସେଇଥିରୁ 2ଟା ଦେଇଦେବି। କେତେ ହେଇଗଲା? ଆଉ 8 ପଇସା ବାକି ରହିଲା, ହଁ ନା ନାହିଁ? ଏଇ 8 ପଇସା ମୁଁ କେମିତି ଦେବି? 5 ପଇସା ଗୋଟେ ଦେଇଦେଲେ ତ ଅଡ଼ୁଆ ହେଇଯିବ। ତ ମୁଁ ଏ ଯେଉଁ 2 ପଇସା ଅଛି ସେଇଥିରୁ 4ଟା ଦେଇଦେବି। 2 ପଇସା କେତେଟା ଦେଇଦେବି? 4ଟା ଦେଇଦେବି। ହେଇଗଲା 78। ତ ଏ ଜାଗାରେ ମୁଁ କେତେଟା କଏନ୍ ୟୁଜ୍ କଲି? 1, 3, 7, ଟୋଟାଲ୍ 7ଟା କଏନ୍ ମୁଁ ଏ ଜାଗାରେ ୟୁଜ୍ କଲି। ଠିକ୍ ଅଛି। ଏବେ 69 ପଇସା ଆକୁ ବ୍ରେକ୍ କରିବା। ଠିକ୍ ଅଛି, ଆକୁ ବ୍ରେକ୍ କରିବା ଯେ ମୁଁ ଭାବୁଛି 50 ପଇସା ଗୋଟେ ଦେଇଦେବି। ହେଇଗଲା। ବର୍ତ୍ତମାନ କେତେ ରହିଲା ନା 19 ପଇସା ବାକି ରହିଗଲା। 19 ପଇସାଟାକୁ ମୁଁ କେମିତି ଦେବି? ଗୋଟେ 10 ପଇସା ଦେଇପାରିବି କି? ୟେସ୍, ଦେଇପାରିବି 10 ପଇସା ଗୋଟେ। ଆଉ କେତେ ରହିଲା? 9 ପଇସା ବାକି ରହିଲା। ତ 5 ପଇସା ଗୋଟେ ମୁଁ ଦେଇଦେଉଛି। ଆଉ ରହିଲା 4 ପଇସା। 4 ପଇସାକୁ 2 ଇଣ୍ଟୁ 2, 2 ପଇସା 2ଟା ଦେଇଦେଲି। ତ ବର୍ତ୍ତମାନ ମୁଁ କେତେଟା କଏନ୍ ୟୁଜ୍ କଲି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। କ୍ଲିୟର? ମିନିମମ୍ କଏନ୍ସ ମୁଁ ୟୁଜ୍ କରୁଛି ନା। ତାପରେ ଆସିଗଲା କେତେ? 1 ଟଙ୍କା 1 ପଇସା। ଆକୁ ମୁଁ ଯଦି ପଇସାରେ କନଭର୍ଟ କରିବି, 101 ପଇସା କହିପାରିବି। 101 ପଇସା, ହଁ ନା ନାହିଁ? ଏଇଟାକୁ ମୁଁ କେତେ କ'ଣ କରିବି? ଦେଖନ୍ତୁ, ଫାର୍ଷ୍ଟ କଥା ତ 50 ପଇସା ଗୋଟେ ନେଇଯାଉଛି, ନେଇଗଲି। ତାପରେ 10 ପଇସା ଜାଗାରେ କେତେଟା ୟୁଜ୍ କରିପାରିବି କି? 10 ପଇସାରୁ ମନେ ପଡ଼ିଲା, ମୋ ପାଖରେ 25 ପଇସିକିଆ ବି ଅଛି। ତ ମୁଁ କ'ଣ କରିବି? ଏ ଜାଗାରେ 25 ପଇସିକିଆ ଗୋଟେ ୟୁଜ୍ କରିଦେଉଛି। କେତେ ହେଲା? 75 ପଳେଇଲା। ଆଉ ରହିଲା 26। ଆଉ କେତେ ରହିଲା? 26 ରହିଲା। ତ ମୁଁ ଏବେ କେତେ ୟୁଜ୍ କରିବି? ତ 10 ପଇସା ଯଦି ମୁଁ 2ଟା ନେବି, ସରି, 50 ପଇସା ଗୋଟେ ନେଲି ଆଉ 25 ପଇସା ଗୋଟେ ନେଲି, ହେଇଗଲା 75। 10 ପଇସା ଯଦି ନେବି 2ଟା, ତାହେଲେ ହେଇଯିବ କେତେ? 95 ହେଇଯିବ, ହଁ ନା ନାଇଁ? 95 ହେଇଗଲେ ଆମ ପାଖରେ ବଳିବ କେତେ? 95 ହେଇଗଲା ନା? 75ରେ 20 ମିଶିଲା, 20 ପଇସା, ତ 95 ହେଇଗଲା। ଆଉ ରହିଲା ଆମ ପାଖରେ 6 ପଇସା। 6 ପଇସା ଦେବାର ଅଛି। 6 ପଇସାଟା ମୁଁ ଏମିତି କରିପାରିବି କି? 2 ପଇସା 3ଟା ଦେଇଦେବି, 2 ପଇସା 3ଟା ଦେଇଦେବି, ହେଇଯିବ କି? ହେଇଗଲା 101। ସେଇ ଜାଗାରେ ମୁଁ କେତେଟା ୟୁଜ୍ କଲି କଏନ୍ସ? 3, 2, 5, 6, 7, 7ଟା ୟୁଜ୍ କଲି। ସମୁଦାୟ କେତେ ହେଲା? 7 7 14 5, 19ଟା କଏନ୍ ୟୁଜ୍ କରାଗଲା। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। ନାଉ କ୍ଲିୟର? ନେକ୍ସଟ ଦେଖିବା। ଏଇଟା ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି ଏଥିରେ? Refer to the following data and answer the question that follow. A numerical machine accept two value x ଏବଂ y। ଦୁଇଟା ଭ୍ୟାଲ୍ୟୁ ସେ ଆକ୍ସେପ୍ଟ କରେ x ଏବଂ y ଭାବରେ। Then it updates this value as x। ଦେଖନ୍ତୁ, ଭ୍ୟାଲ୍ୟୁ ସେ ଆକ୍ସେପ୍ଟ କରିବ x ଏବଂ y ର ଯାହା ଭ୍ୟାଲ୍ୟୁ ଥିବ, କିନ୍ତୁ ତାକୁ ସେ ଅପଡେଟ୍ କେମିତି କରିବ? ମାନେ ନେକ୍ସଟ ଅପଡେଟ୍, ନେକ୍ସଟ ଅପଡେଟ୍, ସେ ଯେଉଁ ଅପଡେଟ୍ଟା କରିବ ସେ କେମିତି ନା ସେ କହିଦେଲା x is equal to ହେବ xy, x into y, ଆଉ y ହେଇଯିବ y plus 1। ଏଇଟା କେବଳ ମନେ ରଖନ୍ତୁ, x is equal to x into y ଆଉ y ଡେନୋଟ୍ କରିବ y plus 1। ଠିକ୍ ଅଛି। ତାପରେ କହିଛି ମେସିନ୍ କାମ କରିବା ବନ୍ଦ କରିଦେବ କେତେବେଳେ ନା ଯେତେବେଳେ ଏକ୍ସର ଯେଉଁ ଭ୍ୟାଲ୍ୟୁଟା ଏନ୍ ଠୁ ଅଧିକ ହେଇଯିବ। ଏତିକି ହିଁ କହିଛି ଏ କ୍ୱେଶ୍ଚିନ୍ରେ। ଠିକ୍ ଅଛି, ଦେଖିବା ପ୍ରଥମ କ୍ୱେଶ୍ଚିନ୍ଟା। X is equal to 3, y is equal to 2 କହିଛି ଏବଂ ଏନ୍ର ଭ୍ୟାଲ୍ୟୁ ଦେଇଦେଇଛି 100। ୟା ଅର୍ଥ କ'ଣ? ଯେତେବେଳେ ଏକ୍ସର ଭ୍ୟାଲ୍ୟୁ 100ରୁ ଅଧିକ ହେଇଯିବ, ମେସିନ୍ ଷ୍ଟପ୍ ହେଇଯିବ। କିନ୍ତୁ ଏ ଜାଗାରେ କ୍ୱେଶ୍ଚିନ୍ ପଚାରିଛି, what is the value of y when the machine stop? ଯେତେବେଳେ ଏକ୍ସର ଭ୍ୟାଲ୍ୟୁ 100ରୁ ଅଧିକ ହେଇଯିବ, ମେସିନ୍ ଷ୍ଟପ୍ ହେବ, ଆଉ ସେତେବେଳେ ୱାଇର ଭ୍ୟାଲ୍ୟୁଟା କେତେ ଥିବ ବୋଲି ସେ ପଚାରିଛି। ତାକୁ ଆମେ କେମିତି କରିବା? ଆମକୁ କ୍ୱେଶ୍ଚିନ୍ରେ ଦେଇଦେଲା କ'ଣ ନା x is equal to 3, y is equal to 2। X is equal to 3, y is equal to 2 ଦିଆଗଲା। ଆମେ ବର୍ତ୍ତମାନ ମେସିନ୍ରେ ୟୁଜ୍ କରୁଛେ। ତ ବର୍ତ୍ତମାନ ମେସିନ୍ ନେଲା କ'ଣ? X is equal to 3, y is equal to 2 ନେଲା। ତ ଯେତେବେଳେ ଫାଷ୍ଟ ଷ୍ଟେପ୍ ଦେଖିବା, ମାନେ ପ୍ରଥମେ ଦେଖିବା, ତ ଏଇ ଜାଗାରେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କ'ଣ ହେବ ଆପଣ ନିଜେ କୁହନ୍ତୁ। ଏକ୍ସର ଭ୍ୟାଲ୍ୟୁ କେତେ ନା ଏକ୍ସର ଭ୍ୟାଲ୍ୟୁ ହେଉଛି ଏକ୍ସ ଇଣ୍ଟୁ ୱାଇ, ମାନେ 3 ଗୁଣନ 2, ଏକ୍ସର ଭ୍ୟାଲ୍ୟୁ ଆସିଯିବ 6। ୱାଇର ଭ୍ୟାଲ୍ୟୁ କେତେ ହେବ ନା ଯେତେ ଥିବ ସେଥିରେ 1 ଆଡ଼୍ କରିବେ, ୱାଇର ଭ୍ୟାଲ୍ୟୁ 3। କ୍ଲିୟର? ତାପରେ ଆଉ ଗୋଟେ ଷ୍ଟେପ୍ ଆସିଗଲା, ଅପଗ୍ରେଡ୍ କରାଗଲା। କହିଛି ନା ଅପଡେଟ୍ ହୁଏ, ଅପଡେଟ୍ ହେଲା। ବର୍ତ୍ତମାନ କୁହନ୍ତୁ ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? ଏକ୍ସର ଭ୍ୟାଲ୍ୟୁର ଫର୍ମୁଲା କ'ଣ? ଏକ୍ସ ଇଣ୍ଟୁ ୱାଇ, 6 ଗୁଣନ 3 କେତେ? 18। ୱାଇର ଭ୍ୟାଲ୍ୟୁ କେତେ ଆସିବ? 3 ପ୍ଲସ୍ 1 4। ପୁଣି ଏବେ ଆଉ ଗୋଟେ ଆଗକୁ ଯିବା। କ'ଣ ପାଇଁ ନା ଏପର୍ଯ୍ୟନ୍ତ n is equal to 100 ପାର, ମାନେ n is equal to 100 ଅଛି। ଆମକୁ 100 ପାର ଏକ୍ସର ଭ୍ୟାଲ୍ୟୁ ଆଣି ସାରିଲା ପରେ ଯାଇକି ମେସିନ୍ ବନ୍ଦ ହେବ ବୋଲି ସେ ଆମକୁ କ୍ୱେଶ୍ଚିନ୍ରେ କହିଛି। ତ ଏକ୍ସର ଭ୍ୟାଲ୍ୟୁ କେତେ ହେବ? 18 ଗୁଣନ 4 72। ୱାଇର ଭ୍ୟାଲ୍ୟୁ କେତେ ହେଇଯିବ? 5। ପୁଣି ଏବେ ଦେଖିବା ଏକ୍ସର ଭ୍ୟାଲ୍ୟୁ କେତେ ହେବ ନା 72 ଗୁଣନ 5 କେତେ ହେଇଯାଉଛି? 0 35 36, 360। ୱାଇର ଭ୍ୟାଲ୍ୟୁ ଆସିଗଲା 6। ଏ ଜାଗାରେ ଏକ୍ସର ଭ୍ୟାଲ୍ୟୁ ଏନ୍ର ଭ୍ୟାଲ୍ୟୁଠୁ ବଢ଼ିଗଲା। ତ ଆମେ କହିପାରିବା କି ମେସିନ୍ ଷ୍ଟପ୍ ହେଲା ବର୍ତ୍ତମାନ ବୋଲି? ତ ମେସିନ୍ ଷ୍ଟପ୍ ହେଲା ଯଦି, ୱାଇର ଭ୍ୟାଲ୍ୟୁ ତାହେଲେ କେତେ ହେବ? 6। ଆନ୍ସର୍ ହେଇଯିବ କ'ଣ? Option D. Clear? ବୁଝିହେଲା ଜିନିଷଟା କ'ଣ? Now next, in the above question, what is the final value of x when the machine stop? Final value କେତେ ଥିଲା ଯେତେବେଳେ ମେସିନ୍ ଷ୍ଟପ୍ ହେଲା? ଆପଣ ଏ ଜାଗାରେ ନିଜେ ଦେଖନ୍ତୁ କେତେ, 360 ଯେତେବେଳେ x ର ଭ୍ୟାଲ୍ୟୁ ହେଉଛି, ତାପରେ ଯାଇକି ମେସିନ୍ ଷ୍ଟପ୍ ହେଉଛି। ସେଥିରେ ଆମେ ଆନ୍ସର କହିବା କି 360 ବୋଲି। In the above question, what is the value of x after step 1? X ର ଭ୍ୟାଲ୍ୟୁ କେତେ? 4 5 6 20 ଦେଇଛି। ତ ଏ ଜାଗାରେ x ର ଭ୍ୟାଲ୍ୟୁ କେତେ ଅଛି? 6। ଆନ୍ସର ହେଇଯିବ 6। ତାପରେ next question, if the value of n is changed to 500, what would be the final value of x? ଆମକୁ 100 ଦେଇଥିଲା ବୋଲି ଆମେ ଏଇଠି ରହିଗଲେ। N ର ଭ୍ୟାଲ୍ୟୁ 100 ଦେଇଥିଲା ବୋଲି ଆମେ 360ରେ ରହିଗଲେ। ଆମକୁ ସେ କହିଲା ଯେ ବର୍ତ୍ତମାନ ମୁଁ n ର ଭ୍ୟାଲ୍ୟୁ 500 ଦେଇଦେଲି, ଆପଣଙ୍କର ଆନ୍ସର କ'ଣ ହେବ? X ର ଭ୍ୟାଲ୍ୟୁ କ'ଣ ହେବ ସେୟା ପଚାରିଛି ନା, x ର ଭ୍ୟାଲ୍ୟୁ କ'ଣ ହେବ? ୟେସ୍, x ର ଭ୍ୟାଲ୍ୟୁ କ'ଣ ହେବ? ପୁଣି ନେକ୍ସଟ ପ୍ରୋସେସକୁ ଯିବା। କ'ଣ ନା x is equal to କେତେ ହେବ ନା x into y, 360 ଗୁଣନ 6 କେତେ ହେଇଯାଉଛି? 0 636, 6 ହେଲେ 3, 18, 3 21, 2160। ଏଇଟା ଏକ୍ସିଡ୍ ହେଇଯାଉଛି, ହଁ ନା ନାଇଁ? ୱାଇର ଭ୍ୟାଲ୍ୟୁ ଏ ଜାଗାରେ ଆସିଯିବ 7। ତ 2160 ହେଲେ ଯାଇକି ମେସିନ୍ ବନ୍ଦ ହେବ, ଯେତେବେଳେ n is equal to 500 କୁହାଯାଇଛି। ତ ଏ ଜାଗାରେ 2160 କେଉଁଠି ଅଛି? Option D. Clear? ତାପରେ କହିଲା if x is equal to 2, ଦେଖନ୍ତୁ ଫର୍ମୁଲାଟା କ'ଣ ଥିଲା ନା x is equal to xy ଆଉ y is equal to y plus 1, ଏଇଟା ଥିଲା ଫର୍ମୁଲା। ଏଇ ଜାଗାରେ କ'ଣ କରାଯାଇଛି ନା କମ୍ପ୍ୟୁଟରରେ ପୁଟ୍ କରାଯାଇଛି x ର ଭ୍ୟାଲ୍ୟୁ 2, y ର ଭ୍ୟାଲ୍ୟୁ 3 ଆଉ n equal to 500 ଦିଆଯାଇଛି। ତାହେଲେ ପଚରାଯାଇଛି, what would be the value of x when the value of y is 7? ଆମକୁ y ର ଭ୍ୟାଲ୍ୟୁ 7 ପର୍ଯ୍ୟନ୍ତ ମୁଭ୍ କରିବାର ଅଛି। ତ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ରେ x ର ଭ୍ୟାଲ୍ୟୁ କେତେ ଆସିବ ନିଜେ କୁହନ୍ତୁ। 2 ଇଣ୍ଟୁ 3 6 ଆସିବ, y ର ଗୋଟେ ବଢ଼ିଯିବ 4। ପୁଣି ଏବେ ସେକେଣ୍ଡ ଷ୍ଟେପ୍ରେ ଦେଖିବା କେତେ ଆସିବ x ର ଭ୍ୟାଲ୍ୟୁ। 6 ଇଣ୍ଟୁ 4 କେତେ ହେଇଯିବ? 24। Y ର ଭ୍ୟାଲ୍ୟୁ ଆସିଯିବ 5। ପୁଣି x ର ଭ୍ୟାଲ୍ୟୁ କେତେ ହେବ? 24 ଗୁଣନ 5 120, y ର ଭ୍ୟାଲ୍ୟୁ ଆସିଯିବ କେତେ? 6। ତାପରେ 120 ଇଣ୍ଟୁ 6 ହେବ x ର ଭ୍ୟାଲ୍ୟୁ, 1272, 720, y ର ଭ୍ୟାଲ୍ୟୁ ଆସିଗଲା 7। ଆମକୁ y ର ଭ୍ୟାଲ୍ୟୁ 7 ପର୍ଯ୍ୟନ୍ତ ପହଞ୍ଚିବାର ଥିଲା, ପହଞ୍ଚିଗଲେ। ବର୍ତ୍ତମାନ x ର ଭ୍ୟାଲ୍ୟୁ କେତେ ଅଛି? 720। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝିହେଲା ସବୁ ଠିକ୍ରେ? ଏତିକି ଥିଲା ଯେଉଁଟାକି ମୁଁ ପିପିଟିରେ ନେଇକି ଆସିଥିଲି, ଅଦରୱାଇଜ୍ ଏବେ ଆମେ ପିଡିଏଫ୍ରେ ସବୁ ସଲ୍ଭ କରିବା। ଠିକ୍ ଅଛି।
ତ question number 71, if in a certain code tree is written as a U Q F D, then how is leaf? କ'ଣ କହିଲା? ଟ୍ରି, ଟ୍ରିକୁ ସେ ଲେଖିଛି U Q F D। ଏ ଜାଗାରେ ମାର୍କ କରିବେ, ଟି ପରେ ୟୁ ଆସୁଛି, କ୍ୟୁ ପରେ ଆର୍ ଯାଉଛି, ତାପରେ ଇ ପରେ ଏଫ୍ ଆସୁଛି, ଡି ପରେ ଇ ଯାଉଛି। କେମିତି ଚେଞ୍ଜେସ୍ କରିକି ଲେଖାଯାଇଛି ବୁଝିହେଲା? ମୁଁ ମାର୍କ କରିକି ଲେଖିଦେଲି। ତ ଏଲ୍ ପରେ କ'ଣ ଆସିବ? ଏମ୍ ଆସିବ। ତାପରେ କାହା ପରେ ଡି, ସରି, ଡି, କାହା ପରେ ଇ ଆସିବ? ଡି ପରେ ହିଁ ଇ ଆସିବ। ତାପରେ ଏ ପରେ କ'ଣ ଆସିବ? ବି ଆସିବ। ତାପରେ ଇ ପରେ ଏଫ୍ ଆସିବ। ଠିକ୍ ଲେଖିଲି? MDBE, MDBE ହେବ ଏହାର correct answer. Now next, a man walks 1 kilometer to east. ଠିକ୍ ଅଛି, ଆମେ ସବୁବେଳେ ଜାଣିଛେ କ'ଣ ନା ଏପଟ ସାଇଡ଼ଟା ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ, ଇଏ ହେଲା ସାଉଥ। ଗୋଟେ ଲୋକ ଷ୍ଟାର୍ଟ କଲା ଚାଲିବା ଇଷ୍ଟ ଡିରେକ୍ସନକୁ, କେତେ ଗଲା? 1 କିଲୋମିଟର ଗଲା। ତାପରେ ହି ଟର୍ନସ୍ ଟୁ ସାଉଥ, ତାପରେ ସାଉଥ ଆଡ଼କୁ ସେ ଟର୍ନ କଲା ଏବଂ 5 କିଲୋମିଟର ଗଲା। ଠିକ୍ ଅଛି। ତାପରେ again he turns to east, ପୁଣି ସେ ଇଷ୍ଟକୁ ଗଲା, କେତେ? 2 କିଲୋମିଟର ଗଲା। ଠିକ୍ ଅଛି। ତାପରେ କ'ଣ କଲା? After this he turn to north, ନର୍ଥକୁ ଗଲା, କେତେ କିଲୋମିଟର ନା 9 କିଲୋମିଟର ଗଲା। ଠିକ୍ ଅଛି। ତାପରେ ପଚାରିଛି, how far is the man from the starting point? Starting point କୋଉଟା? ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ, ଏଣ୍ଡିଂ ପଏଣ୍ଟ ଏଇଟା। କେଉଁ ଡିରେକ୍ସନରେ ଅଛି? ଏଇ ଡିରେକ୍ସନରେ ଅଛି। ଆମକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ମୋତେ କୁହନ୍ତୁ। ଏଇଠୁ ଏତିକି ଜାଗାଟା ହେଉଛି 5, ଏଇଠୁ ଏତିକି ଜାଗାଟା କେତେ ହେବ ତାହେଲେ? 9ରୁ 4 ହେଇଯିବ। ଟୋଟାଲଟା ଯଦି 9, ତାହେଲେ ଏତିକି ଜାଗାଟା 4 ହେଇଯିବ। ଏଇଟା ମୁଁ 4 ଲେଖିଲି। ଏଇଠୁ ଏତିକି ବାଟ ହେଉଛି 1, ଏଇଠୁ ଏତିକି ବାଟ କେତେ ନା 2। ତ ସମୁଦାୟ ଏଇ ଜାଗାରୁ ଷ୍ଟାର୍ଟ କରିକି ଏତିକି ପର୍ଯ୍ୟନ୍ତ ଏଇଟା କେତେ ଆସିଯିବ? 3 ଆସିଯିବ। ତ ପାଇଥାଗୋରସ୍ ଥିଓରମ୍ ହିସାବରେ ଏଇଠି 3 ଆସିଲା, ଏଠି 4 ଆସିଲା, ତାହେଲେ କେତେ ହେଇଯିବ ଏଇ ଜାଗାରେ? 5 ହେଇଯିବ ଆପଣଙ୍କର ଆନ୍ସର୍। 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର is equal to, ଯେଉଁଟାକି ଆମେ ଏବେ ବାହାର କରିଥାନ୍ତେ, ଏକ୍ସର ସ୍କୋୟାର। ତ ଇଏ ଆସିଗଲା 16 ପ୍ଲସ୍ 9 25, ସ୍କୋୟାରଟା ସେପଟ ସାଇଡ଼୍ରେ ରୁଟ୍ ଓଭର ହେଇଯିବ, ହେଲେ 5 ହେଇଯିବ ଆପଣଙ୍କର ଆନ୍ସର୍, ଅପସନ୍ ସି। 72 ପରେ 73। 73 ତ ଆମେ ସଲ୍ଭ କଲେ ଏବେ ଟିକେ ସମୟ ପୂର୍ବରୁ, 19 ହେଇଥିଲା ବୋଧେ ତାର କରେକ୍ଟ ଆନ୍ସର୍। ନା question number 74। 74 ଦେଲା, a test has 50 question. ଗୋଟେ ଟେଷ୍ଟରେ 50ଟା କ୍ୱେଶ୍ଚିନ୍ ଦିଆଯାଇଛି। A student score 1 mark for a correct answer. ଯଦି ଗୋଟେ କରେକ୍ଟ ଆନ୍ସର୍ ଦେବ, ତାକୁ ଗୋଟେ ମାର୍କ ମିଳିବ। ଆଉ 1/3 ନେଗେଟିଭ୍ ମାର୍କ ତାର ଯଦି ରଙ୍ଗ ଆନ୍ସର୍ ସେ ଦେବ। ଆଉ 1/6 ନେଗେଟିଭ୍ ହେବ ଯଦି ସେ କିଛି ଆଟେମ୍ପ୍ଟ ନ କରେ, ଛାଡ଼ିକି ଆସେ, ତାହେଲେ 1/6 ନେଗେଟିଭ୍ କଟିବ। ଠିକ୍ ଅଛି। If the net score of a student is 31, ଯଦି ସେ 31 ସ୍କୋର କରିଛି, ତାହେଲେ he has not attempted six question. ତାହେଲେ ସେ ଛଅଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିନି। ଠିକ୍ ଅଛି। Then number of question answered wrongly by the student. କେତେଟା କ୍ୱେଶ୍ଚିନ୍ ସେ ରଙ୍ଗଲି ଆନ୍ସର୍ କରିଛି, ତାକୁ ବୁଝିବାର ଅଛି। ଦେଖନ୍ତୁ, ଏତିକି କଥା ନାହିଁ, ଟୋଟାଲ୍ 50ଟା କ୍ୱେଶ୍ଚିନ୍ ଅଛି। 50ଟା କ୍ୱେଶ୍ଚିନ୍ରେ ସେ ଯଦି 50ଟା ଯାକ ଠିକ୍ କରିଥିବ, ତାକୁ କେତେ ମାର୍କ ମିଳିବ? 50 ମାର୍କ ହିଁ ମିଳିବ, ପର୍ କ୍ୱେଶ୍ଚିନ୍ 1 ମାର୍କ ଯେହେତୁ, ହଁ ନା ନାହିଁ? ୟା କାମ ଶେଷ, ୟା କାମ ବି ଶେଷ। ତାପରେ କ'ଣ କହିଛି ନା -1/3 ହେବ ପ୍ରତ୍ୟେକ କ୍ୱେଶ୍ଚିନ୍ରେ, -1/3 ହେବ ରଙ୍ଗ କ୍ୱେଶ୍ଚିନ୍ରେ। ତାପରେ କହିଛି -1/6 ହେବ ପ୍ରତ୍ୟେକ କ୍ୱେଶ୍ଚିନ୍ ଯେଉଁଟାକି ସେ ଛାଡ଼ିଛି। ସେ ସମୁଦାୟ ଛାଡ଼ିଛି କେତେଟା? କହିଛି କ୍ୱେଶ୍ଚିନ୍ରେ ଯେ ଛଅଟା କ୍ୱେଶ୍ଚିନ୍ ଛାଡ଼ିଛି। ଯେଉଁ ଛଅଟା କ୍ୱେଶ୍ଚିନ୍ ସେ ଛାଡ଼ିଛି, ସେ 6 ମାର୍କ ତ କାଟିବି ମୁଁ ଏଇ ଜାଗାରୁ 50ରୁ। ଯେହେତୁ ଛଅଟା କ୍ୱେଶ୍ଚିନ୍ ସେ ଛାଡ଼ି ଦେଇଛି, ସେ 6 ମାର୍କ ମୁଁ ଏଇ ଜାଗାରେ ଯେଉଁ ମିଶେଇଛି, ମାନେ ଟୋଟାଲ୍ 50ଟା କ୍ୱେଶ୍ଚିନ୍ର 50 ମାର୍କ ମୁଁ ଦେଇଦେଇଛି, ପର୍ କ୍ୱେଶ୍ଚିନ୍ 1 ମାର୍କ ହିସାବରେ। ତ ଛଅଟା କ୍ୱେଶ୍ଚିନ୍ ସେ ଛାଡ଼ି ଦେଇଛି, ତ ଗୋଟେ 6 ମୁଁ ଏଠୁ କାଟିଦେବି କି? ୟେସ୍। ତ କେତେ ଆସିଲା? 44। ଛଅଟା କ୍ୱେଶ୍ଚିନ୍ ଯେଉଁ ଛାଡ଼ିଛି, ସେଇଥିପାଇଁ ପୁଣି ତାକୁ ନେଗେଟିଭ୍ ମାର୍କ ଦିଆଯିବ। କ'ଣ ନା extra negative mark per question 1/6। ଛଅଟା କ୍ୱେଶ୍ଚିନ୍କୁ ତାହେଲେ କେତେ ହେବ? -1 ମାର୍କ। ଗୋଟେ କ୍ୱେଶ୍ଚିନ୍କୁ ଯଦି 1/6 ମାର୍କ ଡିଡକ୍ଟ କରାଯିବ ଏକ୍ସଟ୍ରା, ତାହେଲେ ଛଅଟା କ୍ୱେଶ୍ଚିନ୍କୁ ସମୁଦାୟ -1। ତ ଏଠି ଗୋଟେ -1 କରିଦେଲି, ତ 43 ମାର୍କ ଆସିଲା। ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା? ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା ନା ନାହିଁ? ବାସ୍। ବର୍ତ୍ତମାନ ଯଦି ଆମେ ଦେଖିବା, -1/3 ରଙ୍ଗ ଆନ୍ସର୍, ଯେତିକିଟା କ୍ୱେଶ୍ଚିନ୍, ମନେକର ପାଞ୍ଚଟା କ୍ୱେଶ୍ଚିନ୍ ଜଣେ ରଙ୍ଗ ଆନ୍ସର୍ ଦେଲା, ତ ତାକୁ -1/3 ପର୍ କ୍ୱେଶ୍ଚିନ୍ ତାକୁ ମିଳିବ। ମାନେ 1/3ରେ ଆମେ ଇଣ୍ଟୁ 5 କରିଦେଲେ 5/3 ହେଲା। ଏ 5/3 ତାର ମେନ୍ ମାର୍କରୁ କଟା ହେବ। ତା ସହିତ ଆମେ ପୁଣି 5 ମାର୍କ କାଟିବା। କ'ଣ ପାଇଁ ନା ଏତିକିଟା ସେ ରଙ୍ଗ କରିଛି, ଯେଉଁଟାକି ଆମେ ଅଲରେଡ଼ି 50 ମାର୍କ ଦେଇକି ସବୁ ତାକୁ ଆମେ ଭାବିଥିଲେ ଯେ ସବୁ ଯାକ କ୍ୱେଶ୍ଚିନ୍ ଠିକ୍ କରିଛି ବୋଲି। ଦେଖିଲା ବେଳକୁ ସେ ପାଞ୍ଚଟା କ୍ୱେଶ୍ଚିନ୍ ଭୁଲ କରିଛି, ସେଇଥିପାଇଁ -5 ମାର୍କ ପଳେଇଲା। ପୁଣି ତାକୁ ଯେଉଁ ଏକ୍ସଟ୍ରା ତାକୁ ପନିସମେଣ୍ଟ ମିଳୁଛି -1/3ର ପର୍ କ୍ୱେଶ୍ଚିନ୍, ପାଞ୍ଚଟା କ୍ୱେଶ୍ଚିନ୍ରେ, ସେଟା ବି ତାକୁ ଦିଆଯିବ, ଯେଉଁଟାକି 1/3 ଇଣ୍ଟୁ 5। ବୁଝିହେଲା ସିଷ୍ଟମଟା କ'ଣ? ତ ଏଇ ଜାଗାରେ ବର୍ତ୍ତମାନ କ'ଣ ହେଉଛି ନା ତାକୁ ତ ମିଳିଛି କେତେ? 31 ମାର୍କ ମିଳିଛି। 43 ମାର୍କ ହେଉଛି କ'ଣ? ଆମକୁ ଏପର୍ଯ୍ୟନ୍ତ ଜଣାପଡ଼ିଛି ଯେ 43 ମାର୍କ। ତ ଏଥିରୁ ଯଦି ମୁଁ 31ଟା କାଟିଦେବି, ଆଉ ରହିଲା କେତେ ନା 12 ମାର୍କ। ଏଇ ଯେଉଁ 12 ମାର୍କଟା ରହିଲା, ଏଇଟା ତାର କ'ଣ ହେଇଛି ନା due to wrong answer, due to wrong answer ଏଇ 12 ମାର୍କଟା କଟିଛି। ବୁଝିହେଲା ନା ନାହିଁ? ତ ଏଇ 12 ମାର୍କ is equal to ମୁଁ କହିପାରିବି କି ନମ୍ବର ଅଫ୍ କ୍ୱେଶ୍ଚିନ୍ ଯେଉଁଟାକି ସେ ରଙ୍ଗ କରିଛି, ଆମେ ଜାଣିନେ, ସେଟା ହେଲା ଏକ୍ସ, ପ୍ଲସ୍ କେତେ ମାର୍କ ଡିଡକ୍ଟ କରାଯାଉଛି ଏକ୍ସଟ୍ରା ନା 1/3 ଡିଡକ୍ଟ କରାଯାଉଛି ଏକ୍ସଟ୍ରା। କେତେଟା କ୍ୱେଶ୍ଚିନ୍ରେ ନା ଆମେ ଜାଣିନେ। ତ ଏକ୍ସର 1/3 କରିବି କି, ଯେଉଁଟାକି ହେବ 12। ନମ୍ବର ଅଫ୍ କ୍ୱେଶ୍ଚିନ୍ ଯେଉଁଟାକି ସେ ରଙ୍ଗ କରିଛି, that is X. ତାପରେ ନମ୍ବର ଅଫ୍ କ୍ୱେଶ୍ଚିନ୍ ଯେଉଁଟାକି ସେ ରଙ୍ଗ କରିଛି ଏକ୍ସ, ସେଥିରେ ପୁଣି ତାକୁ 1/3 ଇଚ୍ କ୍ୱେଶ୍ଚିନ୍ ଦିଆଯାଉଛି ନେଗେଟିଭ୍ ମାର୍କ। ତ ଏକ୍ସ ଇଣ୍ଟୁ 1/3 କରିପାରିବି, ୟେସ୍। ତ କେତେ ହେଇଯାଉଛି ଇଏ? 4x divided by 3 is equal to 12। ଇଏ ଆସିଗଲା 3, ଇଏ 3 ଇଏ ପଟ ସାଇଡ଼କୁ ପଳେଇଲେ 9। ଏକ୍ସର ଭ୍ୟାଲ୍ୟୁ ଆସିଗଲା 9। ତ କ୍ୱେଶ୍ଚିନ୍ରେ ପଚାରିଥିଲା କ'ଣ? Then the number of question answer wrongly by the student. ନଅଟା କ୍ୱେଶ୍ଚିନ୍ ସେ ରଙ୍ଗ କରିଛି। ଏଇଟା ଭଲ ଭାବରେ ଶୁଣିଥିବେ ଯଦି ଆରାମସେ ବୁଝିଥିବେ, ହଁ ନା ନାଇଁ? ନେକ୍ସଟ ଦେଖିବା। Here are some words translated from an artificial language. ଯେମିତିକି DIONOT ଲେଖାଯାଇଛି, ଓକ୍ ଟ୍ରିକୁ ବୁଝାଉଛି। BLYONOT ବୁଝାଉଛି ଓକ୍ ଲିଫ୍କୁ। BLYCRIN ବୁଝାଉଛି ମାପଲ ଲିଫ୍କୁ। ତ ପଚାରିଛି ମାପଲ ସିରପ୍ର ଆନ୍ସର କ'ଣ ହେବ? ଫାର୍ଷ୍ଟ କଥା ତ ଏ ଜାଗାରେ ମାପଲ ୱାର୍ଡ଼ଟା କେଉଁ ଜାଗାରେ ୟୁଜ୍ କରାଯାଇଛି? CRIN। CRIN indicate କରୁଛି ମାପେଲକୁ। କେମିତି ମୁଁ ଜାଣିଲି ନା ଏ ଜାଗାରେ BLY ଅଛି, ଏଠି BLY ଅଛି, ଏ ଜାଗାରେ ଲିଫ୍ ଅଛି, ଏ ଜାଗାରେ ଲିଫ୍ ଅଛି। ଏକା ହେଲା ନା ନାହିଁ? ଏକା ହେଲା। ଏ ଜାଗାରେ ଯଦି ମୁଁ ଓକ୍କୁ ଆଇଡେଣ୍ଟିଫାଏ କରିବି, ଏଠି ଓକ୍ ଅଛି, ଏଠି ଓକ୍ ଅଛି, ଏଠି ଅଣ୍ଟୁ ଅଛି, ଏଠି ଅଣ୍ଟୁ ନୁହଁ, ସରି, ONOT ଅଛି। ଏଇଟା ଓକ୍କୁ ଆଇଡେଣ୍ଟିଫାଏ କରୁଛି। ଟ୍ରିକୁ ଆଇଡେଣ୍ଟିଫାଏ କରୁଛି କ'ଣ? DI। କିନ୍ତୁ ଆମର ଏଠି ଦରକାର ଅଛି ମାପଲ। ମାପଲଟା କ'ଣ? CRIN। କେଉଁ ଜାଗାରେ CRIN ଅଛି? କେବଳ ଏ ଗୋଟେ ଜାଗାରେ CRIN ଅଛି, ତ ସେଟା ହେଇଯିବ କରେକ୍ଟ ଆନ୍ସର। ସିରପ୍ର ଆମେ ଜାଣିନେ ସିନା, କିନ୍ତୁ ମାପଲର ତ ଜାଣିଛେ ନା। ନା ନେକ୍ସଟ, ଏକ୍ଜାମିନେସନକୁ କୋଡ୍ କରାଯାଇଛି 56149512965ରେ। କେମିତି? ତାପରେ ଗଭର୍ଣ୍ଣମେଣ୍ଟକୁ କ'ଣ ଲେଖାଯିବ? ଏକ୍ଜାମିନେସନର ପ୍ଲେସ୍ ଭ୍ୟାଲ୍ୟୁ ଇର 5, ଏଠି 5 ଲେଖାଗଲା। ଏକ୍ସର କେତେ? 24 ପ୍ଲେସ୍ ଭ୍ୟାଲ୍ୟୁ, 2 ପ୍ଲସ୍ 4 କେତେ? 6। ଏର ହେଲା 1। ଏମ୍ର ହେଲା କେତେ? 13। 13 ହେଲେ 1 ଆଉ 3। ଯେତେବେଳେ 13 ଲେଖାଯାଉଛି, ସେଥିରେ ଦୁଇଟା ଡିଜିଟ୍କୁ ଆଡ଼୍ କରିକି 4 କୁହାଯାଉଛି। ଯେତେବେଳେ ଓ ଲେଖାଯାଇଛି, ଓରେ କ'ଣ ନା ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 15, 1 ପ୍ଲସ୍ 5 ହେଇଯାଉଛି କେତେ? 6। 6 ହିଁ ଲେଖାଯାଇଛି। ବୁଝିହେଲା? ଏମିତି ହିଁ ଲେଖାଯାଇଛି। ତ ଗଭର୍ଣ୍ଣମେଣ୍ଟରେ ଜିର ହେଉଛି 7, ଓର ହେଲା 15, ତ ମୁଁ ତାକୁ 6 ଲେଖିବି ଯେହେତୁ 1 ପ୍ଲସ୍ 5। ଭି 22, ତାକୁ ମୁଁ 4 ଲେଖିବି, 2 ପ୍ଲସ୍ 2। ଟି, ଟିର କେତେ? 20, ତ ପ୍ଲେସ୍ ଭ୍ୟାଲ୍ୟୁ 20 ଯଦି ସେ ଜାଗାରେ କେତେ ହେବ ଲେଖା ହେବ? 2 ଲେଖାଯିବ, 2 ପ୍ଲସ୍ 0। ସେ ଜାଗାରେ ଦେଖନ୍ତୁ କେଉଁଟା ସାଟିସ୍ଫାଏ କରୁଛି କି? 264 କେଉଁଠି ଅଛି? ଏଠି ଅଛି, ଏଠି ଅଛି। ଲାଷ୍ଟକୁ 2, ଲାଷ୍ଟକୁ 2 କେବଳ ଏଇ ଗୋଟେ ଜାଗାରେ ଅଛି, ତ ଆନ୍ସର ହେଇଯିବ ଏ। A clock strikes once at 1 o'clock, twice at 2 o'clock, so on. If it takes 6 seconds to strike at 3 o'clock, then in an entire day of 24 hour, how much time is spent on striking of the clock? Question ରେ କହିଛି ଆକ୍ଚୁଆଲି କ'ଣ? ଏଇଥିରେ ମୁଁ କହିପାରିବି ଏଇଟା କାଇଣ୍ଡ ଅଫ୍ ପ୍ରୋଗ୍ରେସନ୍ ଉପରେ ହେଇପାରେ, ମାନେ ଆମେ ସେଇ ମାଧ୍ୟମରେ ଆକୁ ସଲ୍ଭ କରିପାରିବା। କ୍ୱେଶ୍ଚିନ୍ରେ ସେ କହିଛି ଗୋଟେ ଘଣ୍ଟା ବାଜୁଛି କେତେବେଳେ? ଗୋଟେରେ ବାଜୁଛି, 2ଟା ବେଳେ ବାଜୁଛି, ଏମିତି 3ଟା ବେଳକୁ, 4ଟା ବେଳକୁ, 5ଟା ବେଳକୁ ସବୁବେଳେ ବାଜୁଛି। କହିଛି ଯେ 3ଟା ବାଜିବ ଯେତେ, 3ଟା ବେଳେ ଯେତେବେଳେ ସେ ବେଲ୍ ରିଙ୍ଗ ହେବ କି ଯାହା ବି ହେବ, ତାକୁ 6 ସେକେଣ୍ଡ ସମୟ ଲାଗୁଛି। 3ଟା ବାଜିଲା ବେଳକୁ ଯଦି 6 ସେକେଣ୍ଡ ତାକୁ ସମୟ ଲାଗୁଛି, ଆପଣ ନିଜେ କୁହନ୍ତୁ, ଗୋଟେ ଯେତେବେଳେ ବାଜିଥିବ ତାକୁ କେତେ ସମୟ ଲାଗିଥିବ? 2 ସେକେଣ୍ଡ ଲାଗିଥିବ। 3ଟା ବେଳକୁ ଯେତେବେଳେ ସେ ରିଙ୍ଗ ହେଉଛି ବା ଷ୍ଟ୍ରାଇକ୍ କରୁଛି, ଯାହା ବି ହେଉଛି, ତାକୁ 6 ସେକେଣ୍ଡ ଲାଗୁଛି। ତାହେଲେ ଯେତେବେଳେ ଗୋଟେ ବାଜିଥିବ ତାକୁ କେତେ ସେକେଣ୍ଡ ଲାଗିଥିବ? 2 ସେକେଣ୍ଡ ଲାଗିଥିବ, ହଁ ନା ନାଇଁ? ଯେତେବେଳେ 2ଟା ବାଜିଥିବ ତାକୁ 4 ସେକେଣ୍ଡ ଲାଗିଥିବ। 3ଟା ଯେତେବେଳେ ବାଜିଥିବ ତାକୁ 6 ସେକେଣ୍ଡ ଲାଗିଥିବ, 4ଟା ଯେତେବେଳେ ବାଜିଥିବ ତାକୁ 8 ସେକେଣ୍ଡ ଲାଗିଥିବ। ଏଇ ହିସାବରେ ନା ନାହିଁ? ଯେଉଁ ଷ୍ଟ୍ରାଇକ୍ ହେଉଛି, 3ଟା ବାଜିଲେ 6 ସେକେଣ୍ଡ ସେ ସମୟ ନେଉଛି, ଆଉ ଗୋଟେ ବାଜିଥିଲେ 2 ସେକେଣ୍ଡ ସମୟ ନେଉଛି ଷ୍ଟ୍ରାଇକ୍ ହେବା ପାଇଁ, 2ଟା ବାଜିଥିଲେ 4 ସେକେଣ୍ଡ ସମୟ ନେଉଛି ଷ୍ଟ୍ରାଇକ୍ ହେବା ପାଇଁ, ଏମିତି। ତାକୁ ମୁଁ କହିପାରିବି କି ଗୋଟେରେ 2 ସେକେଣ୍ଡ ନେଉଛି, 2ଟାରେ 4 ସେକେଣ୍ଡ, 3ଟାରେ 6 ସେକେଣ୍ଡ, 4ଟାରେ 8 ସେକେଣ୍ଡ, ଏମିତି ହେଇ ହେଇକି 10 ପ୍ଲସ୍ 12 ପ୍ଲସ୍ 14 ପ୍ଲସ୍ 16 ପ୍ଲସ୍ 18 ପ୍ଲସ୍ 20 ପ୍ଲସ୍ 22 ପ୍ଲସ୍ 24। ଗୋଟେ ବାଜିଥିଲା ବେଳେ, 2ଟା ବାଜିଥିଲା ବେଳେ, 3ଟା ବାଜିଥିଲା ବେଳେ, 4ଟା, 5, 6, 7, 8, 9, 10, 11, 12। ତ ଗୋଟେ ଦିନରେ 24 ଘଣ୍ଟା ତ ମୁଁ ଜାଣିଛି, କିନ୍ତୁ ଯେତେବେଳେ 12ଟା ମୁଁ 12 ଘଣ୍ଟାର ହିସାବ ନେବି, ତାହେଲେ ସେ କେତେ ସମୟ ଏ ଜାଗାରେ ନେଉଛି? 2, 4, 6 ଏମିତି ସବୁ ସମୟ ନେଉଛି ସେ, ଯେଉଁଟାକି ଗୋଟେ ସିରିଏଲି ଲେଖାଯାଇଛି, ଯେଉଁଟାକି ବୁଝି ହେଉଛି ଆମକୁ। ଏ ଯେଉଁ ସିରିଏଲି ଲେଖାଯାଇଛି 2ରୁ 24 ଯାଏଁ, ଏ ଜାଗାରେ ଯଦି ଗୋଟେ 2 ମୁଁ ନେଇଗଲି କ'ଣ କମନ୍, ତାହେଲେ ମୋତେ 1 plus 2 plus 3 plus up to 12 ଯାଏଁ ମିଳିବ କି? ୟେସ୍, ମିଳିବ। ମିଳିବ ନା ନାହିଁ? ତ ସମୟ ଏ ଜାଗାରେ କେତେ ନା 2 ମଲ୍ଟିପ୍ଲାଏ ହେବ 1 plus 2 plus 3 plus ଏମିତି। ଯେତେବେଳେ 1 plus 2 plus 3 up to 12 ପର୍ଯ୍ୟନ୍ତ ଥାଏ, ଆମେ ଯଦି ପ୍ରୋଗ୍ରେସନ୍, ଆରିଥମେଟିକ୍ ପ୍ରୋଗ୍ରେସନ୍ ଲଗେଇବା, ତାର ଫର୍ମୁଲା କ'ଣ? N into n plus 1 divided by 2, n into n plus 1 divided by 2। ଏ ଜାଗାରେ ବର୍ତ୍ତମାନ ଆପଣ କହିପାରିବେ କି ଏନ୍ର ଭ୍ୟାଲ୍ୟୁ କେତେ? 12। ତ 12 ଗୁଣନ 13, ଏନ୍ ପ୍ଲସ୍ 1 ନା, ଡିଭାଇଡେଡ଼ ବାଇ 2। ବାହାରେ ମଲ୍ଟିପ୍ଲାଏ ହେବ 2, ଯେହେତୁ ଆମେ ବାହାରେ ରଖିଥିଲେ। 2 2 କଟିଗଲା, 12 ଇଣ୍ଟୁ 13 ହେଇଯାଉଛି 156। ଏଇଟା ଆପଣଙ୍କର ଆନ୍ସର୍ ହେବନି। କ'ଣ ପାଇଁ? ଏଇଟା ଗୋଟେ ଦିନର 24 ଘଣ୍ଟାର ମୁଁ କେବଳ ଓନ୍ଲି 12 ଘଣ୍ଟାର ହିସାବ ନେଇଛି, ଆଉ 12 ଘଣ୍ଟା ବି ତ ଅଛି ନା। ତ ଗୋଟେ କାମ କରିବି, ଇଣ୍ଟୁ 2 କରିଦେବି, 312 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସରି, 312 ମାନେ 312କୁ ଯଦି ମିନିଟ୍ ଆଉ ସେକେଣ୍ଡରେ କନଭର୍ଟ କରିବା, 530 ହେଲେ 5 ମିନିଟ୍ 12 ସେକେଣ୍ଡ ହେବ କରେକ୍ଟ ଆନ୍ସର୍ ଅପସନ୍ ଏ। ବୁଝିହେଲା ଜିନିଷଟା କ'ଣ? ଷ୍ଟ୍ରାଇକ୍ କରୁଛି, 3ଟା ବାଜିଲା ବେଳକୁ 6 ସେକେଣ୍ଡ ତାକୁ ସମୟ ଲାଗୁଛି ଷ୍ଟ୍ରାଇକ୍ କରିବା ପାଇଁ। ତ ଗୋଟେ ବାଜିଲା ବେଳକୁ ତାକୁ 2 ସେକେଣ୍ଡ ସମୟ ଲାଗୁଥିବ ଷ୍ଟ୍ରାଇକ୍ କରିବା ପାଇଁ, 2ଟା ବାଜିଲା ବେଳକୁ ତାକୁ 4 ସେକେଣ୍ଡ, 3ଟା ବାଜିଲା ବେଳକୁ 6 ସେକେଣ୍ଡ ତାକୁ ଲାଗୁଥିବ ଷ୍ଟ୍ରାଇକ୍ କରିବା ଲାଗି, 4ଟା ବାଜିଲା ବେଳକୁ 8 ସେକେଣ୍ଡ ତାକୁ ଲାଗୁଥିବ ଷ୍ଟ୍ରାଇକ୍ କରିବା ପାଇଁ। Clear? Next. There are two similar figures below with some numbers. Try କରନ୍ତୁ କ'ଣ କହିଛି। 9 90 ଅଛି, ଦୁଇଟାକୁ ମିଶିଲେ କେତେ ହେବ? 99। 102 ପ୍ଲସ୍ 99 201। ସିମିଲାରଲି 70 ଅଛି, 7 ଅଛି, 203ରେ ଯଦି ମୁଁ 77 ଆଡ଼୍ କରିବି କେତେ ହେଇଯିବ? 1 8 2, 280 ହେଇଯିବ ଆପଣଙ୍କର correct answer. Which number should come next in the series? 46 44। କ'ଣ କହିଛି? 46 44 40 38 34। ଆଚ୍ଛା, ଏଠି ଦେଖନ୍ତୁ -2, 46 ରୁ 44 -2, 44 ରୁ 40 -4, ପୁଣି -2 -4, ପୁଣି ଗୋଟେ -2 ହେବ। That's Y correct answer ହେବ 32। ପେଟାଲକୁ ଫ୍ଲାୱାର ସହିତ କମ୍ପେୟାର କରାଯାଇଛି, ପେୟାର କରାଯାଇଛି। ସିମିଲାରଲି ଏ ଅପସନ୍ ଗୁଡ଼ିକ ମଧ୍ୟରୁ କୋଉଟା କାହା ସହିତ ଲିଙ୍କ? ପେନ୍, ପେପର ଦୁଇଟା ଯାକ ଅଲଗା ଅଲଗା। ପେଟାଲ, ଫ୍ଲାୱାର ଦୁଇଟା ଯାକ ପରସ୍ପରକୁ ଲାଗିକି ଥାନ୍ତି। କ୍ୟାଟ୍ ଡଗ୍ ଚାନ୍ସ ନାହିଁ, ବଲ୍ ଇଏ ହେବନି, କାର୍ ଇଞ୍ଜିନ୍ ହେବ। କାର୍ ଭିତରେ ଇଞ୍ଜିନ୍ ଥାଏ, ହଁ ନା ନାଇଁ? ଫ୍ଲାୱାର ଭିତରେ ପେଟାଲ ଥାଏ, କାର୍ ଭିତରେ ଇଞ୍ଜିନ୍ ଥାଏ। କ୍ୱେଶ୍ଚିନ୍ ନମ୍ବର ଏଇଟା ଆମେ ସଲ୍ଭ କଲେ ପିପିଟିରେ। କ୍ୱେଶ୍ଚିନ୍ ନମ୍ବର 81, ତାପରେ 81ରୁ 85 ପର୍ଯ୍ୟନ୍ତ ଆମେ ସଲ୍ଭ କରିଥିଲେ। ଏବେ 86 ଦେଖିବା। CKDL EKFL GKHL dash KKLL। C ପରେ ଡି ଆସିବା କଥା, ଡି ପରେ ଇ, ଇ ପରେ ଏଫ୍ ଆସିବା କଥା, ଏଫ୍ ପରେ ଜି, ଜି ପରେ ଏଚ୍ ଆସିବା କଥା, ଏଚ୍ ପରେ I. ହେଇଗଲା। ଯୋଉଠି ଆଇ ଥିବ ସେଟା ହେଇଯିବ କରେକ୍ଟ ଆନ୍ସର। ଦୁଇଟା ଜାଗାରେ ଆଇ ଅଛି। ତାପରେ ନେକ୍ସଟ ଦେଖିବା, କେ ଅଛି ସେକେଣ୍ଡରେ, କେ ଅଛି ସେକେଣ୍ଡରେ, କେ ଅଛି ସେକେଣ୍ଡରେ, କେ ଅଛି ସେକେଣ୍ଡରେ, ତ କେ ହିଁ ଆସିବ ସେକେଣ୍ଡରେ। That's Y option D ହେଇଯିବ କରେକ୍ଟ ଆନ୍ସର। ଆଉ ବାକି ଚେକ୍ କରିବା ଦରକାର ନାହିଁ। ପେନ୍ ହେଲା sedative has certain relationship to each other. So select the pair which has the same relationship. Comfort, stimulant, grief, consolation. ଦେଖନ୍ତୁ, ଏ ଜାଗାରେ ପେନ୍, ସେଡେଟିଭ୍ ଯେଉଁ ଲେଖାଯାଇଛି, ଏଇଟା କମ୍ପ୍ଲିଟଲି ଅପୋଜିଟ୍ ଲେଖାଯାଇଛି। ପେନ୍ ସେଡେଟିଭ୍, ତାଙ୍କ ଭିତରେ ଯେଉଁ ରିଲେସନ୍ ଅଛି ସେଟା କମ୍ପ୍ଲିଟଲି ଅପୋଜିଟ୍। ଏ ଜାଗାରେ ଅପୋଜିଟ୍ ଆପଣଙ୍କୁ କ'ଣ ଲାଗୁଛି? ଗ୍ରିଫ୍ କନସୋଲେସନ୍, ଗ୍ରିଫ୍ କନସୋଲେସନ୍, ଏଇଟା ହେଉଛି କ'ଣ? ଅପୋଜିଟ୍ ଅଛି। ତ ୟାର ସିମିଲାରଲି କହିଛି ନା, ଚୁଜ୍ କର କେଉଁ ପେୟାର, ତ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି। Next, pointing to a woman, a man said, "Her father is the only son of my father. How is the man related to the woman?" Pointing to a woman, a man said. କିଏ କହୁଛି? ଗୋଟେ ମ୍ୟାନ୍ କହୁଛି। କ'ଣ କହୁଛି ସେ? ମାଇ ଫାଦର। ମୁଁ ଏମିତି ହିଁ କରେ। ମାଇ ଫାଦର ମାନେ ସେ ମ୍ୟାନ୍ର ଫାଦର। ତାପରେ କ'ଣ କହିଛି? Only son of my father. ଏଇ ଫାଦରର ଅନଲି ସନ୍ କିଏ ନା ସେଇ ମ୍ୟାନ୍ ନିଜେ। ବୁଝିହେଲା? ତ ଅନଲି ସନ୍, ଅନଲି ସନ୍ଟା କ'ଣ ନା ହାର ଫାଦର। ଏଇ ଓମେନ୍ର ଫାଦର ହେଉଛି ଦ ଅନଲି ସନ୍, ଯୋଉଟାକି ହେଉଛି ମ୍ୟାନ୍। ତ ରିଲେସନ୍ କ'ଣ ପଚାରିଛି? How is the man related to the woman? Man ଓମେନ୍ର କ'ଣ ହେବ? ଫାଦର ହେବ। ସରିଲା। ବେସିକ୍ ଭିଡ଼ିଓ ମୁଁ କରିସାରିଛି ରିଲେସନ୍, ବ୍ଲଡ୍ ରିଲେସନ୍ ଉପରେ। Arrange the following words in meaningful sequence. Cow ଦେଲା, ଗ୍ରାସ୍ ଦେଲା, ମିଲ୍କ ଦେଲା, କର୍ଡ ଦେଲା। ପ୍ରଥମେ କ'ଣ ଆସିବ? କାଉ ଖାଇଲା ଘାସ, ତାପରେ ମିଲ୍କ ଦେଲା, ତାପରେ ଦହି ହେଲା ନା ଗ୍ରାସ୍ ଆସିବ ପ୍ରଥମେ, ତାପରେ ଆସିଯିବ କାଉ, ଘାସ ଖାଇଲା ଗାଈ, ତାପରେ ମିଲ୍କ ଦେଲା, ତାପରେ କର୍ଡ ହବ। ତ ପ୍ରଥମେ ଆସିଯିବ କ'ଣ? ଗ୍ରାସ୍। ଦୁଇ ଯୋଉଠି ଆଗରେ ଅଛି ସେଇଟା ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଡି। ବାକି ଅପସନ୍ ଟିକେ ଦେଖିଦେବା। 3 4 ଦେଇଛି ପ୍ରଥମେ, 3 4 ଚାନ୍ସ ନାହିଁ। ତାପରେ ଏଠି ଦେଇଛି ଦହି ହବ, ତାପରେ ଦହି, ତାପରେ ମିଲ୍କ, ତାପରେ ଗ୍ରାସ୍, ତାପରେ ନାଇଁ, ଏଇଟା ହବନି। 1 3, ନାଇଁ, ଇଏ ବି ହବନି। ଅପସନ୍ ଡି ଠିକ୍ ଅଛି। A man walks 5 kilometer toward south. ସବୁବେଳେ ମନେ ରଖିଥାନ୍ତୁ, ଏଇଟା ହେଲା ଆମର ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ, ଇଏ ହେଲା ସାଉଥ। ତ ଗୋଟେ ଲୋକ 5 କିଲୋମିଟର ସାଉଥକୁ ଗଲା, 5 କିଲୋମିଟର ସାଉଥକୁ। ତାପରେ ସେ ରାଇଟ୍କୁ ଗଲା, 3 କିଲୋମିଟର ଗଲା। He turn to the left, ପୁଣି ଲେଫ୍ଟକୁ ଗଲା 5 କିଲୋମିଟର। ଏଇଟା 5 କିଲୋମିଟର ଲେଫ୍ଟକୁ ଗଲା। Now in which direction is he from the starting point? ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ତାର ଏଣ୍ଡିଂ ପଏଣ୍ଟ। କେଉଁ ଡାଇରେକ୍ସନରେ ଅଛି ନିଜେ କୁହନ୍ତୁ। ଷ୍ଟାର୍ଟିଂ ପଏଣ୍ଟରୁ ବର୍ତ୍ତମାନ ସେ କେଉଁ ଡାଇରେକ୍ସନରେ ଅଛି? ଡିଟୋ କ୍ୱେଶ୍ଚିନ୍ ମୁଁ ଏବେ ରିସେଣ୍ଟଲି ବ୍ଲଡ୍ ରିଲେସନ୍ ଚାପ୍ଟରରେ ଗୋଟେ ଟପିକ୍ର, ମାନେ ବ୍ଲଡ୍ ରିଲେସନ୍ର ଫାର୍ଷ୍ଟ ଭିଡ଼ିଓରେ କରିଥିଲି। ପୁରା ଡିଟୋ କ୍ୱେଶ୍ଚିନ୍, ଯେଉଁମାନେ ଦେଖିଥିବେ ବୁଝିଥିବେ। ତ ଏଇ ଜାଗାରେ ଆନ୍ସର୍ କ'ଣ ହେବ ନା ଇଏ ତ ଡାଇରେକ୍ସନ୍ ହେଉଛି ସାଉଥ ଇଷ୍ଟ, ଏଇ ଡାଇରେକ୍ସନଟା ହେଉଛି ସାଉଥ ୱେଷ୍ଟ। ଯେହେତୁ ଏଇଟା ହେଲା ସାଉଥ, ଇଏ ହେଲା ୱେଷ୍ଟ, ଏଇ ଡାଇରେକ୍ସନଟା କ'ଣ ହେଉଛି? ଏଇ ଡାଇରେକ୍ସନଟାକୁ ଆମେ କ'ଣ କହିବା? ସାଉଥ ୱେଷ୍ଟ ଡାଇରେକ୍ସନରେ ଅଛି। ଅପସନ୍ ବି ହେଇଯିବ correct answer. Pick the odd one out from the given pair of words. Docile ଦେଇଛି, ସବମିସିଭ୍ ସିନୋନିମ୍। ଷ୍ଟ୍ରିଞ୍ଜେଣ୍ଟ ଦେଇଛି, ଫ୍ଲେକ୍ସିବଲ୍ ଅପୋଜିଟ୍। ଷ୍ଟେଡଫାଷ୍ଟ ଦେଇଛି, ଇରେଜଲ୍ୟୁଟ୍ ଅପୋଜିଟ୍। ମୋନୋଟୋନସ୍ ଯେଉଁଟାକି ଏକ୍ସାଇଟିଂ ଦେଇଛି, ଇଏ ବି ଅପୋଜିଟ୍ ଦେଇଛି। ମୋନୋଟୋନସ୍ ମାନେ ଲେଜିନେସ୍ ଦେଖେଇବା, ବୋରିଂ ପର୍ସନ୍, ସେମ୍ ଟାଇପ୍ର କାମ କରିବା ରିପିଟେଡଲି। ଏକ୍ସାଇଟିଂ ମାନେ କିଛି ନୂଆ। ତ both are opposite to each other. Antonym ଏସବୁ। ୟାର କରେକ୍ଟ ଆନ୍ସର ହେବ ଡୋସାଇଲ୍, ସବମିସିଭ୍। ହରିୟାଣାକୁ ଲେଖାଯାଇଛି 8197151, ତାହେଲେ ଦିଲ୍ଲୀକୁ କ'ଣ ଲେଖାଯିବ? ଏଇଟା ବି I Hope ଏମିତି ହିଁ ଲେଖାଯାଇଛି। ଏଚ୍ ମାନେ 8 ହେଉଛି ତାର ପ୍ଲେସ୍ ଭ୍ୟାଲ୍ୟୁ, ଏ ରହିଲା ପ୍ଲେସ୍ ଭ୍ୟାଲ୍ୟୁ 1, ଆର୍ ରହିଲା କ'ଣ ପ୍ଲେସ୍ ଭ୍ୟାଲ୍ୟୁ 18, 1 ପ୍ଲସ୍ 8 କେତେ ହେଲା? 9 ଲେଖାଯାଇଛି। ୱାଇର ପ୍ଲେସ୍ ଭ୍ୟାଲ୍ୟୁ କେତେ? 25, 2 ପ୍ଲସ୍ 5 କେତେ? 7, ସେମିତି ହିଁ ଲେଖାଯାଇଛି। ତ ଡିର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 4, ଇର ହେଲା 5, ଏଲ୍ ର ହେଲା 12, ଯେଉଁଟାକି ମୁଁ 3 ଲେଖିବି, ଏଚ୍ ର ହେଲା କେତେ? 8, I ର ହେଲା 9, 4 5 3 8 9, 4 5 3 8 9, B. Clear? Choose the letter pair which is different from other in the group. B D I K P N S U. ଦେଖନ୍ତୁ, ବି ପରେ ଡି ଆସେ, I ପରେ କେ ଆସେ, ଏସ୍ ପରେ you ଆସେ, ବଟ୍ ପି ପରେ ଏନ୍ ଆସେନି, ପି ର ପୂର୍ବରୁ ଏନ୍ ଆସେ। ତ ଅପସନ୍ ସି ଅଲଗା ଅଛି। Find the missing letter in the given series from the option given below. ଆଚ୍ଛା, D F H H J L N F L N P ଏମିତି ଲେଖାଯାଇଛି। ମୋତେ ଗୋଟେ କଥା କୁହନ୍ତୁ, ଡି ପରେ ଏଚ୍ ଆସିବ, ୟେସ୍। ଡି ପରେ ଇ ଆସିବ, ତାପରେ ଏଫ୍ ଆସିବ, ତାପରେ ଜି ଆସିବ, ତାପରେ ଏଚ୍ ଆସିବ। ଏଚ୍ ପରେ ଏଲ୍ ଆସିବ ମାନୁଛି, ବଟ୍ ଏଚ୍ ପରେ କ'ଣ ଆସିବ? I ଆସିବ, ତାପରେ ଜେ ଆସିବ, ତାପରେ କେ ଆସିବ, ତାପରେ ଏଲ୍ ଆସିବ। ସିମିଲାରଲି ଏନ୍ ପରେ ଏଲ୍ ପରେ ବି ଗୋଟେ ଆସିବ, ବଟ୍ ତା ପୂର୍ବରୁ ତିନିଟା ଆମେ ୟୁଜ୍ କରିବା। କ'ଣ? ଏଲ୍ ପରେ ଏମ୍ ଏନ୍ ଓ, ତାହେଲେ ପି ଆସିବ।
ପି ପରେ ତିନିଟା ୟୁଜ୍ କରିବା। ପି ପରେ କ୍ୟୁ ଆର୍ ଏସ୍, ତାପରେ ଟି ଆସିବ। ତ ପି ଯେଉଁଠି ଥିବ ସେଟା ହେଇଯିବ ଆନ୍ସର୍, ଅପସନ୍ ସି। ବେଶୀ କିଛି ଆଉ କରିବାର ନାହିଁ। ତ 94 ସରିଲା, ବର୍ତ୍ତମାନ 95 ଦେଖିବା। Rita told Money, Money, Money ଯାହା ବି, "The girl I met yesterday at the beach was the youngest daughter of the brother of my friend's mother. How is the girl related to Rita's friend?" କେମିତି କରିବା ଦେଖନ୍ତୁ। କହୁଛି କିଏ? ରୀତା କହୁଛି। କାହାକୁ କହୁଛି? ମନିକୁ କହୁଛି। କ'ଣ କହୁଛି ରୀତା? ରୀତା କଥା କହୁଛି ନା, ତ ଆମେ ରୀତାକୁ ପ୍ରଥମେ ଏଠି ବସେଇଦେବା। ରୀତା ପୁଅ କି ଝିଅ ସେଟା ମ୍ୟାଟର ନାହିଁ ଏବେ। ଦ ଗର୍ଲ I ମେଟ୍ ମାନେ ରୀତା ଗୋଟେ ଝିଅକୁ ମେଟ୍ କଲା ୟଷ୍ଟରଡେ, କେଉଁ ଜାଗାରେ? ବିଚ୍ରେ। ଠିକ୍ ଅଛି। ୱାଜ୍ the youngest daughter, ଏଇ ଜାଗାରୁ ଷ୍ଟାର୍ଟ ହେଉଛି। ସେ ବିଚ୍ରେ ଯେଉଁ ଝିଅକୁ ମିଟ୍ କଲା ସେ ହେଉଛି ୟଙ୍ଗେଷ୍ଟ ଡଟର। ଠିକ୍ ଅଛି। ବଟ୍ ଆମେ ରୀତାର ରିଲେଟ୍ ଦେଖିବା। ରୀତା କ'ଣ କହିଛି ନା ମାଇ ଫ୍ରେଣ୍ଡସ୍ ମଦର। ଏଇଠୁ ସବୁବେଳେ ଷ୍ଟାର୍ଟ କରିବେ, ମୁଁ ସବୁବେଳେ କହେ ରୀତାର ସାଙ୍ଗର ମଦର, ତା ସାଙ୍ଗ ପୁଅ, ସରି, ପୁଅ କି ଝିଅ ଜଣା ନାହିଁ, ବଟ୍ ତା ସାଙ୍ଗର ମଦର, ରୀତାର ସାଙ୍ଗର ମଦର। କ'ଣ ରୀତାର ସାଙ୍ଗର ମଦର? The brother of ରୀତାର ସାଙ୍ଗର ମଦର। ମାନେ ବ୍ରଦର ଅଫ୍ କାହାର ନା ରୀତାର ସାଙ୍ଗର ମଦର। ବ୍ରଦର ଇଏ ରୀତାର ସାଙ୍ଗର ମଦରର ବ୍ରଦର। ଠିକ୍ ଅଛି, ଇଏ ବି କଭର ହେଇଗଲା। ଆମେ ଲାଷ୍ଟ ଆଡ଼କୁ ହିଁ କରି କରି ଯିବା। ସେ ବ୍ରଦର କ'ଣ ନା youngest daughter of the brother, ଏଇ ବ୍ରଦରର ୟଙ୍ଗେଷ୍ଟ ଡଟର। ବୁଝିଗଲା? କ୍ଲିୟର? ଏଇ ଯେଉଁ ଝିଅକୁ ମିଟ୍ କରିଥିଲା କିଏ? ରୀତା ବିଚ୍ରେ। ତାପରେ କ୍ୱେଶ୍ଚିନ୍ ପଚାରିଛି, how is the girl related to Rita's friend? ଏଇ ଯେଉଁ ଗର୍ଲଟା ରୀତାର ଫ୍ରେଣ୍ଡ ସହିତ, ରୀତାର ଫ୍ରେଣ୍ଡ କିଏ ଇଏ, କ'ଣ ରିଲେଟିଭ ସେ ହବ? କଜିନ୍ ହେବେ ସେମାନେ। ସରିଲା, ବୁଝିହେଲା? Ram is facing north. ଠିକ୍ ଅଛି, ରାମ ନର୍ଥକୁ ଫେସ୍ କରିଛି, ଏଇଟା ହେଲା north direction. He then turn 45 in the clockwise. 45 degree ସେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ବର୍ତ୍ତମାନ ଫେସ୍ କଲା। ଏଇଟା ହେଲା 45 degree clockwise direction. ତାପରେ then again turns 180 degree in the same direction. ପୁଣି ସେ 180 ଡିଗ୍ରୀ ସେମ୍ ଡାଇରେକ୍ସନରେ ବର୍ତ୍ତମାନ ଫେସ୍ କଲା। ବର୍ତ୍ତମାନ ଇଆଡ଼କୁ ଫେସ୍ କରିଛି। ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ସାଉଥ୍। ସରି, ସବୁବେଳେ ଏଇଟା ସାଉଥ୍ କହିଦିଏ ମୁଁ, ନର୍ଥ, ଇଏ ହେଲା ସାଉଥ୍। ତାପରେ କ'ଣ ହେଲା? He then turns 45 degree in anti clockwise. Anti clockwise ମାନେ ଏଇ ଡାଇରେକ୍ସନରେ 45 ଡିଗ୍ରୀ ଯିବ। କେତେ ଆସିବ? 45 ଡିଗ୍ରୀ କେଉଁ ଡିରେକ୍ସନକୁ? ଏଇ ଡାଇରେକ୍ସନକୁ ଆସିବ, ହଁ ନା ନାଇଁ? ବର୍ତ୍ତମାନ ତାର ଫେସ୍ କୁଆଡ଼େ ଅଛି ବୋଲି ପଚାରିଛି, ସାଉଥ୍। ଦେଖନ୍ତୁ, ଏଇଟା ହେଲା ମନେକର ଗୋଟେ ଗୋଲ। ଆପଣ ବର୍ତ୍ତମାନ ଯଦି ଆକୁ ମୁଁ ବ୍ରେକ୍ କରିବି, ଇଏ ହେଲା 90, ଇଏ ହେଲା 90, ଇଏ ହେଲା 90, ଇଏ ହେଲା 90। ଏଇଟା ହେଲା ଗୋଟେ ଗୋଲ, ଏମିତି ମେନସନ୍ ଅଛି। ଏଇ ଯେଉଁ ଡାଇରେକ୍ସନ୍ ଦେଖୁଛନ୍ତି, ଇଏ ସହିତ ଯେଉଁ ଡାଇରେକ୍ସନ୍, ଏତିକିଟା ହେଲା 45, ଏତିକିଟା ହେଲା 45, ଏତିକିଟା ହେଲା 45, ଏତିକି ହେଲା 45, 45, 45, 45, 45। ବୁଝିହେଲା? ଏଇଟା ହିଁ ଏ ଜାଗାରେ ମେନସନ୍ କରାଯାଇଛି। Now next. A dice is numbered from 1 to 6 in different ways. If 1 is adjacent to 2, 3, 4, 2, 3, 5, then which one of the following option is necessarily true? ଏ ଜାଗାରେ ବୁଝିବା ଦରକାର ଡାଇସ୍ ରିଲେଟେଡ୍ କ'ଣ ଜିନିଷଟା। କହିଲା ଗୋଟେ ସାଇଡ୍ରେ 1 ଅଛି। ଆପଣ ଡାଇସ୍ ଦେଖିଛନ୍ତି, ଲୁଡୁ ଗୋଟି ଯୋଉଟାକି କହିବା, ଏଇଟା ହେଲା ସେ ଡାଇସ୍, ହଁ ନା ନାଇଁ? ୟାର ଗୋଟେ ପଟ ସାଇଡ୍ ଏ ହେଲେ, ଗୋଟେ ପଟ ସାଇଡ୍ ବି, ଗୋଟେ ପଟ ସାଇଡ୍ ସି, ଏପଟ ସାଇଡ୍ଟା ଡି, ଏପଟ ସାଇଡ୍ଟା ଇ, ତାପରେ ଆଉ ଗୋଟେ ଯେଉଁ ପୋର୍ସନ୍ ରହିଲା ଏ ଭିତର ପଟ ପୋର୍ସନ୍ଟା, ସେଟା ହେଇଯିବ ଏଫ୍। ଟୋଟାଲ୍ 6ଟା ସାଇଡ୍ ଥାଏ, ହଁ ନା ନାଇଁ? ତ ଏ ଜାଗାରେ ସେ କହିଲା ଏ ପଟ ସାଇଡ୍କୁ, ମାନେ ଏ କୁ ଲାଗିକି ବାକି ତାକୁ ସାଇଡ୍ରେ କ'ଣ କ'ଣ ଅଛି ନା ଗୋଟେ ସାଇଡ୍ରେ 2 ଅଛି, 3 ଅଛି, 5 ଅଛି। ମୋତେ ନିଜେ କୁହନ୍ତୁ, ଆପଣ ଲୁଡୁ ଗୋଟି ଧରିଛନ୍ତି, ଗୋଟେ ସାଇଡ୍ରେ 1 ଲେଖାଯାଇଛି, ସେ 1କୁ ଲାଗିକି ଆହୁରି 4ଟା ନମ୍ବର ଥିବ ନା ନାହିଁ ଚାରି ପାର୍ଶ୍ୱକୁ? 1 ଗୋଟେ ସାଇଡ୍ରେ ଆପଣ ନିଜ ଆଡ଼କୁ ଫେସ୍ କରିକି ଯେଉଁ ନମ୍ବରଟା ପଢ଼ୁଛନ୍ତି ସେଟା 1 ଲୁଡୁ ଗୋଟିରେ। ଆକ୍ଚୁଆଲି ଫିଜିକାଲ ମାନେ ଯଦି ଫିଜିକାଲି ଏଇଟାକୁ ଦେଖିବା ଭିଡ଼ିଓରେ ଦେନ୍ ବେଟର୍ ରହିଥାନ୍ତା। କ'ଣ କରିବା, ନାହିଁ ସଂସାଧ। ତ ଲୁଡୁ ଗୋଟିରେ ଯେତେବେଳେ 1ଟା ଆପଣ ଦେଖୁଛନ୍ତି, ତାକୁ ଲାଗିକି ଉପର ପଟେ 2 ଅଛି, ତାର ଲେଫ୍ଟ ସାଇଡ଼୍ରେ 3 ଅଛି, ତା ତଳ ପଟକୁ 5 ଅଛି, ରାଇଟ୍ ସାଇଡ଼୍ଟା ବାକି ରହିଗଲା। ତାର କ'ଣ ନା କ'ଣଟେ ତ ଥିବ ନା।
ଆଉ ସେ 1ର ପୁରା ଅପୋଜିଟ୍ ସାଇଡ଼୍ରେ, ଅଲଗା ପାର୍ଶ୍ୱରେ ଆଉ ଗୋଟେ ନମ୍ବରଟେ ଥିବ। କିନ୍ତୁ ଏଇ ଜାଗାରେ କ୍ୱେଶ୍ଚିନ୍ରେ ଦେଇଦେଇଛି ଯେ 1କୁ ଲାଗିକି 2, 3, 5 ଅଛି। ଆଉ ଗୋଟେ ଜିନିଷ କ'ଣ ଅଛି ଆମକୁ ଜଣା ନାହିଁ। ସେ ଜାଗାରେ ସିଏ 6 ବି ହେଇଥାଇପାରେ, 4 ବି ହେଇଥାଇପାରେ, 6 କିମ୍ବା 4 କିଛି ବି ହେଇଥାଇପାରେ, ଆମକୁ ଜଣା ନାହିଁ। ବର୍ତ୍ତମାନ ସେ କହିଛି ଯେ ଆପଣ ଅପସନ୍ ଦେଖନ୍ତୁ, କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ଯେ ଟ୍ରୁ। କହିଲା ସେ 1 is adjacent to 4, 1କୁ ଲାଗିକି 4 ଅଛି। ୟେସ୍, ହେଇପାରେ, 9 ବି ହେଇପାରେ, 4 ହେଇପାରେ, 6 ବି ହେଇପାରେ। ତ ସେଥିପାଇଁ ମୁଁ ଆକୁ କହୁଛି ହେଇପାରେ, ନ ହେଇପାରେ, ଅପସନ୍ ଏ। ଅପସନ୍ ବି କହିଲା 2 is adjacent to 5, ଏ 2କୁ ଲାଗିକି 5 ଅଛି। ଏଇଟା ଠିକ୍ କି ଭୁଲ ନିଜେ କୁହନ୍ତୁ। ଯେତେବେଳେ ମୁଁ ଓପେନ୍ କରିଦେବି, ବର୍ତ୍ତମାନ ମୁଁ କ'ଣ କଲି ନା ଓପେନ୍ କରିଦେଲି, ଏଇଟା ଆପଣଙ୍କର ହେଲା କ'ଣ? ଡାଇସ୍। ଡାଇସ୍ଟାକୁ ପୁରା ଖୋଲିଦେଲି। ଖୋଲିଦେଲେ ଏଇ ଜାଗାରେ ସେ ଆକ୍ଚୁଆଲି କହିଛି କ'ଣ? ଏଠି 1 ଅଛି ବୋଲି କହିଛି। ତାହେଲେ ସେ ତାପରେ କହିଛି ଯେ ଏଠି 2 ଅଛି, ଏଠି 3 ଅଛି, ଏଠି 5 ଅଛି। ତାପରେ ଏଇ ଜାଗାଟାରେ, ମାନେ 1ର ଅପୋଜିଟ୍ ଜାଗାଟାରେ କ'ଣ ଅଛି ଆମକୁ ଜଣା ନାହିଁ, ଆଉ ଏଇ ଜାଗାଟାରେ କ'ଣ ଅଛି ଆମକୁ ଜଣା ନାହିଁ। ଠିକ୍ ଅଛି, ସେ ଜାଗାରେ 6 4 6 4 ଏମାନେ ଅଲ୍ଟରନେଟିଭଲି ରହିବେ। ଏ ଜାଗାରେ ଯେଉଁ କହିଲା 2କୁ ଲାଗିକି 5 ଅଛି, ଆପଣ ନିଜେ କୁହନ୍ତୁ, ଏଇ ଜାଗାରେ 5 ନା, 2କୁ ଲାଗିକି 5 କେବେ ହେଇପାରିବ କି? କେବେ ବି ଚାନ୍ସ ନାହିଁ, ହେଇପାରିବନି। କ'ଣ ପାଇଁ ନା 2ର ପୁରା ଅପୋଜିଟ୍ରେ 5 ଅଛି, ତ ଏଇଟା ତ ଚାନ୍ସ ହିଁ ନାହିଁ। ତାପରେ ଆସିଲା 1 is adjacent to 6। ଏ ଜାଗାରେ 4 କହିଲା, ଏ ଜାଗାରେ 6 କହିଲା। 4 ବି ହେଇପାରେ, 6 ବି ହେଇପାରେ, ବଟ୍ କନଫର୍ମ ନୁହଁ। ତାପରେ ଅପସନ୍ ଡି କହିଲା 4 is adjacent to 6। ଆଚ୍ଛା, ଏଇ ଜାଗାରେ ନିଜେ କୁହନ୍ତୁ, ଯଦି ମୁଁ 4 ରଖିଲି, ସେ 6 ସହିତ ଆଡ଼ଜାସେଣ୍ଟ ହେବ ନା ନାହିଁ? ଓଭିୟସଲି ହେବ। ଦେଖନ୍ତୁ, ଏ ଜାଗାରେ ଯଦି ଏ ଜାଗାରେ ମୁଁ 4 ରଖିଲି ଆଉ ଏଇ ଡାଇସ୍ଟାକୁ ମୁଁ କ୍ଲୋଜ୍ କରିଦେଲି, ଏ ଜାଗାରେ 6 ରଖିଲେ 4 ସହିତ 6 ଆଡ଼ଜାସେଣ୍ଟ ରହିଲା ନା ନାହିଁ? ୟେସ୍। କିମ୍ବା 6 ଜାଗାରେ 4 ଲେଖିକି ଏ ଜାଗାରେ 6 ଲେଖିଦେଲି, ଏମାନେ ପରସ୍ପର ସହିତ ଆଡ଼ଜାସେଣ୍ଟ ରହିଲେ ନା ନାହିଁ? ଏଇଟା ହେଉଛି କମ୍ପ୍ଲିଟଲି ଟ୍ରୁ, ଯେଉଁଟାକି ଆମେ ଆକୁ କାଟିପାରିବା ନାହିଁ। ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ଠିକ୍ ଅଛି, ଏତିକି ଥିଲା ରିଜନିଂର କ୍ୱେଶ୍ଚିନ୍। ବାକି ସବୁ ତ ଆମେ କମ୍ପ୍ଲିଟ୍ କରିଦେଲେ ରିଜନିଂର। ତ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.